ଆଜିକାଲି ଖରାପ ଜୀବନଶୈଳୀ ଯୋଗୁଁ ପିଠି ଯନ୍ତ୍ରଣା ବା ମାଂସପେଶୀ ଟାଣି ହେବା ଏକ ସାଧାରଣ କଥା। ଯେଉଁମାନେ ଠିକ୍ ଭାବେ ବସନ୍ତି ନାହିଁ, ସେମାନଙ୍କ ଭିତରେ ପିଠି ଯନ୍ତ୍ରଣା ଭଳି ଗୁରୁତର ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ଶାରୀରିକ ପରିଶ୍ରମ ନ କରିବା ଦ୍ୱାରା ମଧ୍ୟ ଏହି ସମସ୍ୟା ଦେଖାଦେଇଥାଏ। ତେବେ କାହିଁକି ହୋଇଥାଏ ପିଠି ଯନ୍ତ୍ରଣା ଆଉ କେମିତି ଏହାର ଉପଚାର କରିବେ, ଆସନ୍ତୁ ନଜର ପକାଇବା ଯେ ପିଠି ଏବଂ ମେରୁଦଣ୍ଡ ଯନ୍ତ୍ରଣାର ଉପଚାର। ସାଧାରଣତଃ 20ରୁ 40 ବର୍ଷ ବୟସର ଲୋକଙ୍କୁ ପିଠି ଜନିତ ଯନ୍ତ୍ରଣା ହୋଇଥାଏ। ପିଠି ଓ ମେରୁଦଣ୍ଡ ଯନ୍ତ୍ରଣାର ମୁଖ୍ୟ କାରଣ ହେଉଛି ଆପଣଙ୍କର ବସିବାର ଶୈଳୀ। ତଳେ ବସିବା ପିଠି ଏବଂ ମେରୁଦଣ୍ଡ ଯନ୍ତ୍ରଣାର ଅନ୍ୟତମ କାରଣ। ଯଦି ଆପଣ ତଳେ ବସୁଛନ୍ତି, ତେବେ ଏହି ସମସ୍ୟା ଦେଖାଦେଇପାରେ। ମାଂସପେଶୀ ଶକ୍ତି କମିବା ଦ୍ୱାରା ମଧ୍ୟ ପିଠି ଜନିତ ସମସ୍ୟା ଦେଖାଦେଇଥାଏ। ମୋଟାପଣ ଏବଂ ଅତ୍ୟଧିକ ଓଜନ ପିଠି ଓ ମେରୁଦଣ୍ଡ ଯନ୍ତ୍ରଣାର ଅନ୍ୟତମ କାରଣ। ଅଧିକ ଓଜନ ଭାର ଉଠାଇଲେ ଏହି ସମସ୍ୟା ବା ପିଠି ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଖାଦ୍ୟପେୟରେ ଅନିୟମିତତା ଏବଂ ବ୍ୟାୟାମର ଅଭାବ ମଧ୍ୟ ପିଠି ଯନ୍ତ୍ରଣାର କାରଣ। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କୁ ବ୍ୟାୟାମ କରିବାର ଆବଶ୍ୟକତା ରହୁଛି। କ୍ୟାଲସିୟମ ଅଭାବରୁ ମଧ୍ୟ ପିଠି ଯନ୍ତ୍ରଣା ଦେଖାଦେଇଥାଏ। ନିରାମିଷଙ୍କ କ୍ଷେତ୍ରରେ କ୍ୟାଲସିୟମର ଅଭାବ ଅଧିକ ଦେଖାଦେଇଥାଏ। କ୍ୟାଲସିୟମ ବଢ଼ାଇବା ପାଇଁ ଛେନା ଖାଇବା ଦରକାର। ପିଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ଡାଏଟ୍ ଉପରେ ବିଶେଷ ଭାବରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଉଠିବା ଏବଂ ବସିବା ସମୟରେ ଶରୀରର ମୁଭମେଣ୍ଟକୁ ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିୟମିତ ବ୍ୟାୟାମ କରନ୍ତୁ। ମର୍ଣ୍ଣିଂ ୱାକ୍ ଦ୍ୱାରା କମ୍ ହୋଇଥାଏ ପିଠି ଯନ୍ତ୍ରଣା। କଅଁଳ ଖରାରେ ଚାଲିବା ଦ୍ୱାରା ଭିଟାମିନ୍ ଡି ବଢ଼ିଥାଏ ଏବଂ ହାଡ଼କୁ ଏହା ମଜବୁତ କରିଥାଏ। ଜିମ୍ରେ ଷ୍ଟ୍ରେଚିଂ ଏବଂ ୱାର୍ମଅପ୍ ବେଳେ ଧ୍ୟାନ ଦେବା ଦରକାର ଏବଂ ଆପଣ ପ୍ରତିଦିନ ବ୍ୟାୟାମ କରନ୍ତୁ, କିଛି ସମୟ ଏକ୍ସରସାଇଜ କରନ୍ତୁ ଏବଂ ପିଠି ଏବଂ ମେରୁଦଣ୍ଡ ଯନ୍ତ୍ରଣାରୁ ଉପଚାର ମିଳିପାରିବ।